ନାବାଳିକାକୁ ଗର୍ଭବତୀ କରାଇଲା 50 ବର୍ଷୀୟ ବ୍ୟକ୍ତି। ଘରେ କେହି ନଥିବା ବେଳେ ଡରା ଧମକା କରି କରିଥିଲା ଦୁଷ୍କର୍ମ। ଘଟଣା ଘଟିଥିଲା 2-3 ମାସ ତଳେ। ଏବେ ନାବାଳିକା ଗର୍ଭବତୀ ହେବାରୁ ପଦାରେ ପଡ଼ିଲା ଏହି ଘଟଣା। ସମ୍ପର୍କୀୟ ହୋଇ କରିଲା ଏଭଳି ଘୃଣ୍ୟ କାମ, ଭୁଲିଗଲା ବୟସର ତାରତମ୍ୟ। ଡେରାବିଶ ଅଞ୍ଚଳରେ ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଡେରାବିଶ ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତ ବିଭୂତିପଡ଼ା ଅଞ୍ଚଳରେ 15 ବର୍ଷର ନାବାଳିକାକୁ ଗର୍ଭବତୀ କରାଇଲା ପଡ଼ୋଶୀ ଘରର 50 ବର୍ଷୀୟ ବ୍ୟକ୍ତି। ନାବାଳିକା ଏବେ 3 ମାସର ଗର୍ଭବତୀ ହେବା ପରେ ଗଣମାଧ୍ୟମ ଆଗରେ ପରିବାର ଲୋକେ ଅଭିଯୁକ୍ତ ପୁରନ୍ଦର ସାମଲ ନାଁରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଏବେ ନାବାଳିକାର ମା ନ୍ୟାୟ ପାଇଁ ଭିକ୍ଷା ମାଗୁଛନ୍ତି। କିଭଳି ଭାବରେ ଝିଅକୁ ଏ ଦୁର୍ଦ୍ଦଶାରୁ ବାହାର କରିବ ଆଉ ଭଲରେ ଭଲରେ ହାତକୁ ଦିହାତ ହେବ, ସେ ନେଇ ଅନୁରୋଧ କରିଛନ୍ତି ଏହି ମା ଜଣକ।
ଝିଅକୁ ଡେଲିଭରି କରିଥିଲି।
ଝିଅ ବୟସ କେତେ?
ଝିଅ ବୟସ 15।
କିଏ କରିଛି?
ମୁଁ ପୁରନ୍ଦର ସାମଲ।
ସେ କ'ଣ କରେ କ'ଣ?
ସେ ରଙ୍ଗ କାମ କରେ।
କେବେର ଘଟଣା, କେମିତି ଜାଣିଲେ, କ'ଣ ସବୁ କହିଲେ?
ମୁଁ କିଛି ଜାଣିନଥିଲି। ମୁଁ ମେଡ଼ିକାଲ ନେଇକି ଆସିବାରୁ ସାର୍ ମୋତେ କହିଲେ।
କ'ଣ କହିଲେ ସାର୍?
ସାର୍ କହିଲେ କି ସାର୍ 3 ମାସ ଗର୍ଭବତୀ।
କୋଉଦିନ ଜାଣିଲେ ଏ କଥା?
କାଲି।
ସେପଟେ ନାବାଳିକା ଜଣକ ନିଜର ପ୍ରତିକ୍ରିୟାରେ କହିଛନ୍ତି କ'ଣ ଘଟିଥିଲା 2-3 ମାସ ପୂର୍ବରୁ। ତେବେ ସମ୍ପର୍କୀୟ ପୁରନ୍ଦର ସାମଲ ତାଙ୍କ ଘରକୁ ଜୋର ଜବରଦସ୍ତି ପଶି ଆସି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୁରନ୍ଦର ନାବାଳିକାର ପୁତୁରା ସମ୍ପର୍କୀୟରେ ଏକ ରଙ୍ଗମିସ୍ତ୍ରୀ ଭାବେ କାମ କରନ୍ତି।
ହେଇଗଲା। ଏମିତି ଜବରଦସ୍ତ କଲା ବାବୁଲି, ଜବରଦସ୍ତ କଲା। ମୁଁ ନ କହିବାରୁ ମୋତେ କହିଲା ମାରିଦେବ, ଇଏ କରିଦେବ। ଯେମିତି କହିଦେଲି ଘରେ କହିଦେବି, କହିଲା ବାପା ମାଆକୁ ମାରିଦେବି। ଏମିତି ଜବରଦସ୍ତ ଇଏ କଲା। ତାପରେ କହିଲା ଚକୋଲେଟ୍ ଫକଲେଟ୍ ଦେଲା, ଏମିତି ପଇସା ଯାଚିଲା, ଏଇ କଲା।
ଏବେ ସେ ଘରେ କିଛି କହିଲେନି ବିଷୟରେ?
ଏବେ କହିଛି।
ଏବେ କହିଲ। କିଏ ସେ, କ'ଣ କରୁଛି ସେ ବାବୁଲି ଯେ, କ'ଣ ସେ କରୁଛି?
ରଙ୍ଗ କାମ କରୁଛି।
ରଙ୍ଗ କାମ କରୁଛି।
କ'ଣ?
ତେବେ ଗତକାଲି ନାବାଳିକାଙ୍କ ଦେହ ଅତିରିକ୍ତ ଖରାପ ହେବାରୁ ପରିବାର ଲୋକେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ସେ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଆଉ ଏହା ଜାଣିଲା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଛି। ଡେରାବିଶରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।